ନମସ୍କାର, ସନ୍ଧ୍ୟା 7 ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୋଟ ଦେଲା ପିପିଲି, ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 68.40% ମତଦାନ ହୋଇଥିବା ସିଇଓଙ୍କ ସୂଚନା। ଅକ୍ଟୋବର 3 ରେଜଲ୍ଟ। ଦେଶରେ 3ଟି ଲୋକସଭା ଓ 30ଟି ବିଧାନସଭା ଆସନ ପାଇଁ ସରିଲା ଭୋଟ ଗ୍ରହଣ। ଅପରାହ୍ନ 5ଟା ସୁଦ୍ଧା ଭବାନୀପୁରରେ 53.32% ମତଦାନ। ମମତାଙ୍କୁ କଡ଼ା ଟକ୍କର ଦେଲେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା। ଆସିଲା ଅକ୍ଟୋବର ପାଇଁ ଗାଇଡଲାଇନ। ଟ୍ୱିନ୍ ସିଟି ପାଇଁ ଦଶହରା କଟକଣା। ଆସନ୍ତା 11ରୁ 20 ଯାଏଁ ଟ୍ୱିନ୍ ସିଟିରେ ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ପାର୍ବଣରେ ବାହାରେ ଏକାଠି ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସେପଟେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଲେ ଡିଏମ୍ଇଟି। ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚ ଜାରି କଲା ଏସ୍ଓପି। ମାଲଖାନା ସ୍ଥିତି ପରଖିବା ପାଇଁ ସବୁ ଜିଲ୍ଲା ଏସ୍ପି, ଡିସିପି ଓ ଡିଆଇଜିଙ୍କୁ ନିର୍ଦ୍ଦେଶ। ସୋମବାର ବିଳମ୍ବିତ ରାତିରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଭିଜିଲାନ୍ସ ପଞ୍ଝାରେ ନୀଳଗିରି ଆଇସିଡିଏସ୍ ସୁପରଭାଇଜର। ଚାକିରି କରିଦେବା ନାଁରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଟିମ୍। ସୁପରଭାଇଜର ସୁବର୍ଣ୍ଣା ସିଂ ଗିରଫ, ଟଙ୍କା ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ପୁଣି ବିସ୍ଫୋରଣ। 2 ସିଆରପିଏଫ୍ ଯବାନ ଗୁରୁତର ଆହତ। ସୂଚନା ଦେଲେ ବିଜାପୁର ଏସ୍ପି କୋମଳଲୋଚନ କାଶ୍ୟପ। ରାସ୍ତା ନିର୍ମାଣ କାମରେ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଅଘଟଣ। କଂଗ୍ରେସ ଛାଡ଼ିବେ କି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ? କ୍ୟାପ୍ଟେନ୍ 4 ଦଶନ୍ଧିର ସମ୍ପର୍କ ତୁଟାଇବା ନେଇ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। ଗତକାଲି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ନୂଆ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଭିଆର୍ ଚୌଧୁରୀ। କାର୍ଗିଲ ଯୁଦ୍ଧ ଅପରେସନ ସଫେଦ ସାଗରରେ ଥିଲେ ହିରୋ। ବିଦାୟୀ ଭଦୌରିଆଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ବିଭିନ୍ନ ଫାଇଟର ଓ ଟ୍ରେନିଂ ଜେଟ୍ ଉଡ଼ାଣରେ ରହିଛି ଦକ୍ଷତା। ହକିରୁ ଅବସର ନେଲେ ବୀରେନ୍ଦ୍ର ରୂପିନ୍ଦର। ଟ୍ୱିଟ୍ କରି ସୂଚନା ଦେଲା ହକି ଇଣ୍ଡିଆ। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଡିଫେଣ୍ଡର ବୀରେନ୍ଦ୍ର। ଜୀବନର ସର୍ବୋତ୍ତମ ଦିନ ସହ ଚିରଦିନ ମନେ ରଖିବି ବୋଲି କହିଲେ ଭୂପିନ୍ଦର। ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା, ମଥାନୀରେ ସତର୍କ ସଂକେତ ଜଳକା। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। 24 ଘଣ୍ଟାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। 11 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ।